Morning, hello, hi friend, ସମସ୍ତଙ୍କୁ ନମସ୍କାର। ସେ ଗାଧେଇ ନାହିଁ, ମୁଁ ଗାଧେଇକି ଟୀକା ଲଗେଇଲେ ସିଏ ବି କହିବ ଟୀକା ଲଗେଇବ, ସେଥିପାଇଁ ସେ ଟୀକା ଲଗେଇଛି। ଆଉ କିଛି ହେଇଛି, ସେ ଭାବୁଛି କିଏ ଭିଡ଼ିଓ କଲ୍ ମାରିଛନ୍ତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳର ଖିଆ କ'ଣ ଅଛି। ଟାଇମ୍ ହେଇଗଲାଣି ଆସିକି 10ଟା 17 ହେଇଗଲାଣି। ବସ ବାବା ସେଇଠି। ପଖାଳ ବାଢ଼ି ଆଣିଛି। ପଖାଳ ସହିତ କ'ଣ ଅଛି ଆଜି? ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଦେଖେଇବି। ବାବା ବସ। ପଖାଳ ସହିତ ଦେଖନ୍ତୁ କ'ଣ କ'ଣ ଅଛି ସବୁ। ଫାଷ୍ଟ ଦେଖାଉଛି ପିଆଜ, ଲୁଣ, ଲଙ୍କା, ଲେମ୍ବୁ, ରସୁଣ, ତା ସହିତ ମାଛ। ମୋର ମୁଣ୍ଡ ବହୁତ ଫେଭରାଇଟ୍, ସେଇଥିପାଇଁ ମାଛ ମୁଣ୍ଡ ଆଉ ଟିକେ ଲାଞ୍ଜ। ଆଉ ଏଇଟା ଗୋଟେ ମାଛ ଏମିତି, ତା ସହିତ ଭେଣ୍ଡି ଆଳୁ ଭଜା, ତା ସହିତ ଅଣ୍ଡା ଆଳୁ କଷା। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା। ଲୁଣ ଟିକେ ପକାଇଦେବା। ବାବା ଖାଇବ? ଆଗେ ମୁଁ ଟିକେ ଖାଇଦିଏ, ଦେଲେ ତୁମେ ଖାଇବ, ହେଲା? ଏଇଟା ମେନ୍ ପାଗ। ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଏଇଟା ଟିକେ ଦଳି ଦେଲେ ଯାଇକି ପଖାଳରେ ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣମାନେ ଭାବୁଥିବେ ଏଇ ଥାଳିଟା ସବୁଦିନ ମୁଁ ଖାଏ। ଏଇ ଥାଳିଟାରେ ମୋତେ କଦଳୀପତ୍ର ଥାଳିଟା ଭଲ ଲାଗେ। ହେଇଗଲା। ଖାଲି ଏମିତି ମାଛଟା ଟିକେ ଆଣିକି ଖାଲି ଏଇଠି ଲଗେଇକି। ଭେଣ୍ଡି ଆଳୁ ଭଜାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅଣ୍ଡା ଆଳୁ କଷାଟା ବହୁତ ସୁନ୍ଦର ହେଇଛି। ଆଉ ଲେଟ୍ କରିବା, ଜଲ୍ଦି ଖାଇଦେବା। ବାବା ଆସ, ଖାଇଦେବା, ଆସ। ମୁଁ ଖାଇଲି, ଆସ ଆସ। ଆଉ ଟମାଟୋ ଆଣିଲାଣି। ଟମାଟୋ କିଏ କରିବ? ଆଳୁ। ରାଗ ହେଇଛି। ଏମିତି ସକାଳୁ ସକାଳୁ କାହାକୁ ପଖାଳ ଖାଇବା ପାଇଁ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବଢ଼ିଆ ଲାଗେ। ତାକୁ ରାଗ ଲାଗିଯାଇଛି। ରୁହନ୍ତୁ,